ଆଉ ମିଛ କହିପାରିବିନି କି ମିଛ କହି ମୋ ବାପାଙ୍କୁ ଠକି ପାରିବିନି। ମୋ ରାସ୍ତାରେ ମୁଁ ଚାଲିଯିବି। ମରଣଟା କେତେବେଳେ ଲୁଚି ଲୁଚି ଆସି ମୋ ଛାତି ଭିତରେ ପହଞ୍ଚିଗଲା, କିଛି ଜାଣିପାରିଲିନି ମୁଁ। ମତେ ଆଉ ଖୋଜିବନି ବାପା। ଆକାଶକୁ ଚାହିଁ ତମେ ସବୁଦିନ ପାଇଁ ଆଲୋକକୁ ଭୁଲିଯିବ। ଆଜିଠାରୁ ମୁଁ ସନ୍ନ୍ୟାସୀ ଜୀବନ ଗ୍ରହଣ କରିବାକୁ ଯାଉଛି। ଯେଉଁ ଟ୍ରାକରେ ଟ୍ରେନ୍ ଆସୁଛି, ସେଇ ଟ୍ରାକରେ ଝିଅଟା ଚାଲିଛି। ଆରେ, ସେ କଣ ଜାଣିପାରୁନି ମରଣ ଆସି ତା ପାଖରେ ପହଞ୍ଚିଲାଣି? ନା, ମୁଁ ତାକୁ ମରିବାକୁ ଦେବିନି। ଓ ମ୍ୟାଡ଼ାମ, ଆରେ ରହିଯାଅ, ଆରେ ଟ୍ରେନ୍ ଆସୁଛି ପରା, ରହିଯାଅ।
ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ।
ବଡ଼ ଜିଦିଆ ଝିଅ ତମେ। ମରଣ ମୁହଁରୁ ଛଡ଼େଇ ନେଲା ପରେ ପୁଣି ମରିବା କଥା କହୁଛ। ତମେ କଣ ଜାଣିନ ଆତ୍ମହତ୍ୟା କରିବା ମହାପାପ?
ହଁ, ଜାଣିଛି।
ଯଦି ଜାଣିଛ, ତାହେଲେ ମରିବା ପାଇଁ ନିଷ୍ପତ୍ତି ନେଲ କାହିଁକି?
ମୋ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ। ଦୟାକରି ମତେ କିଛି ପଚାରନା, ମତେ ମୋ ବାଟରେ ଯିବାକୁ ଦିଅ।
ଯାଅ, ମନା କରିବିନି, କିନ୍ତୁ ଥରେ ଚିନ୍ତା କର, ତମେ ମରିଗଲା ପରେ ଯେଉଁ ମା ତମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି, କଣ କରିବ ସେ ଗର୍ଭଧାରିଣୀ ମା? ଯେଉଁ ବାପା ତମକୁ ଛୋଟରୁ ବଡ଼ କରିଛି, କଣ ହବ ସେଇ ବାପାଙ୍କ ଅବସ୍ଥା? କୁହ, ଜବାବ ଦିଅ।
କେମିତି ବଞ୍ଚିବି ମୁଁ? ଏ ସ୍ୱାର୍ଥପର ଦୁନିଆଟା ପରା ମୋ ପାଖରୁ ମୋ ବଞ୍ଚିବାର ଅଧିକାରକୁ ଛଡ଼େଇ ନେଇଛି।
କଣ କହିବାକୁ ଚାହଁ ତମେ?
ଶୁଣିପାରିବ? ଛାତିକୁ ପଥର କରି ଶୁଣିପାରିବ ତ? ତାହେଲେ ଶୁଣ, ତମରି ଭଳି ଜଣେ ପୁରୁଷ ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲା। କେତେ ହାତ ଯୋଡ଼ିଲି, ଛାଡ଼ିଦିଅ ଛାଡ଼ିଦିଅ ବୋଲି ତା ଗୋଡ଼ ବି ଧରିଲି, କିଛି ଶୁଣିଲାନି। ମୋ ପାଖରୁ ଜୋର ଜବରଦସ୍ତ ତା ପୁରୁଷ ପଣିଆକୁ ସେ ସାବ୍ୟସ୍ତ କରିନେଲା। ଗୋଟେ ଝିଅ କଳଙ୍କିନୀ ହେଇଗଲା ପରେ ତାକୁ କେହି ବି ନିଜର କରିବେନି। ଏଥର କୁହ, କେମିତି ବଞ୍ଚିବି ମୁଁ? କାହିଁକି ବଞ୍ଚିବି ମୁଁ?
ଆତ୍ମହତ୍ୟା କରିବା ଶେଷ ସମାଧାନ ନୁହଁ। ମୋର ବି ବେଳେ ବେଳେ ମରିବାକୁ ଇଚ୍ଛା ହୁଏ। କୋଉ ଟ୍ରେନ୍ ଲାଇନରେ ଶୋଇପଡ଼ନ୍ତି କି ଫାଶୀ ଖୁଣ୍ଟରେ ଝୁଲି ପଡ଼ନ୍ତି, କିନ୍ତୁ ମୁଁ ମରିପାରୁନି।
ମାନେ?
5-6 ବର୍ଷ ହେଇଥିଲି, ମୋ ମା ମୋତେ ଛାଡ଼ି ଆରପାରିକୁ ଚାଲିଗଲା। ସେଇଦିନଠାରୁ ମୋ ବାପା କେବେ ବି ମୋ ମାର ଅଭାବ ଅନୁଭବ କରିବା ପାଇଁ ଦେଇନାହାନ୍ତି। ସେଥିପାଇଁ ମୋ ବାପାଙ୍କ ପାଇଁ ମୁଁ ଆଜି ସନ୍ନ୍ୟାସ ଜୀବନ ଗ୍ରହଣ କରିବାକୁ ଯାଉଛି।
ମାନେ?
ମୁଁ କେମିତି କହିବି ବାପା, ଏୟାରପୋର୍ଟରେ ପହଞ୍ଚି ମୁଁ ଟିକେଟ କିଣି ସାରିଛି, କେବଳ ଅପେକ୍ଷା କରିଛି କେତେବେଳେ ଶେଷ ଫ୍ଲାଇଟଟି ଏୟାରପୋର୍ଟ ଛାଡ଼ି ଚାଲିଯିବ, ଆଉ ସେ ଫ୍ଲାଇଟରେ ବସି ମୁଁ ଅନେକ ଦୂରକୁ ଚାଲିଯିବି। ଆଉ କେବେ ଫେରିବିନି ବାପା, କେବେ ଫେରିବିନି ମୁଁ।
ଫେରିବନି ମାନେ?
ନା, ନାଇଁ, ସେ କିଛି ନୁହଁ।
ନାଇଁ, ତମ କଥାରେ ମତେ କେମିତି କେମିତି ଲାଗୁଛି। ସତରେ କୁହ, କଣ ହେଇଛି? ଆରେ, କଣ ହେଇଛି କୁହ?
ମତେ ବ୍ରେନ୍ ଟ୍ୟୁମର। କଣ କେବଳ ମୋ ଦ୍ୱାରା ହବ ସେ କଥା କିଏ ଜାଣେ? କିନ୍ତୁ ମୋ ବାପା ମୋ ବାହାଘର ପାଇଁ ବ୍ୟସ୍ତ ହୋଇ ପଡ଼ିଲେଣି। ମରିବାଟା ଯେତେବେଳେ ମୋ ପାଇଁ ନିଶ୍ଚିତ, ଗୋଟେ ଝିଅକୁ ବାହା ହେଇ ତା ଜୀବନ ନଷ୍ଟ କରିବି କେଉଁ ଅଧିକାର? ତେଣୁ ମୁଁ କେବଳ ମୋ ବାପାଙ୍କୁ ମିଛ କହିଛି ମୁଁ ଗୋଟେ ଝିଅକୁ ଭଲ ପାଉଛି ବୋଲି। କିନ୍ତୁ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ କୋଉ ଝିଅକୁ ଭଲ ପାଇନି। ଏ ମରଣଟା ବି ଆସିବା ପାଇଁ ଲେଟ୍ କରୁଛି।
ଯଦି ସେମିତି ଗୋଟେ ଝିଅ ମିଳିଯାଆନ୍ତା, ତମକୁ ଆଉ ମିଛ କହିବାକୁ ପଡ଼ନ୍ତାନି। ତମେ କିଛି ଦିନ ବଞ୍ଚିଯାଆନ୍ତ ଆଉ ତମ ବାପାଙ୍କୁ ବୋହୂଟିଏ ମିଳିଯାଆନ୍ତା।
ଏ ଦୁନିଆରେ କଣ ଏମିତି ଝିଅ ମିଳିବେ?
ମିଳିବେ ନୁହେଁ, ମିଳି ସାରିଛି। ସେଇ ଝିଅ ଆଉ କେହି ନୁହେଁ, ସେଇ ଝିଅ ହଉଛି ଏ ରୂପା।
ନିଆଁରେ ଚାଲିଲେ ପାଦ ଫୋଟକା ହେଇଯିବ, ଖୁବ ଯନ୍ତ୍ରଣା ପାଇବ। ଏକଥା ଜାଣି ସାରିଲା ପରେ ବି ତମେ ନିଆଁକୁ ପାଦ ମାରିବ କାହିଁକି?
ମୁଁ ତ ଆଗରୁ ଜଳେଇ ସାରିଛି। ଯନ୍ତ୍ରଣା ସହି ବାଟ ଚାଲିବା ଶିଖିଛି ଯେତେବେଳେ, ନିଆଁରେ ଚାଲିବାକୁ ଭୟ କରିବି କାହିଁକି?
ଆରେ ଭାଇ, ଆଲୋ, ଏ ଆଲୋ, ଆଲୋ।
ଦେଖ ରୂପା, ମୋ ବାପା ଭାଇ ଏଠାକୁ ଆସୁଛନ୍ତି। ସେମାନେ ଏଠି ପହଞ୍ଚିବା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ। ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆରେ ଯାଅ ରୂପା, ପ୍ଲିଜ, ତମକୁ ହାତ ଯୋଡୁଛି, ତମେ ଏଠାରୁ ଚାଲିଯାଅ।
ତୁ କଣ ଚାରିଆଡ଼େ ଖୋଜି ସାରିଲୁଣି? ତୁ ଏଠି କଣ କରୁଛୁ? ଆରେ, 2 ଦିନ ହେଲା ଘରକୁ ଫେରିନୁ। ଆରେ, ତୋ ଫୋନଟା ବି ସୁଇଚ୍ ଅଫ୍। କାହିଁକି ରେ ପୁଅ, କାହିଁକି ଏ ବୁଢା ବାପାଟାକୁ ହଇରାଣ କଲୁ, ହନ୍ତସନ୍ତ କରୁଛୁ? ଆଲୋ, ଏ ଝିଅ କିଏ?
ବାପା, ଇଏ ରୂପା।
ରୂପା ତାମାନେ?
ହୋ ବାପା, ଗୋଟେ ସୁନସାନ ଜାଗାରେ ଗୋଟେ ପୁଅ ଗୋଟେ ଝିଅ ବି ଆପଣ କିଛି ବୁଝିପାରୁନାହାନ୍ତି। ଆରେ ଭାଇ, ତୁ ଯୋଉ ଝିଅକୁ ଭଲ ପାଉଥିଲୁ, ଇଏ ଆମର ସେ ରୂପା ଭାଉଜ ନା? ନାଇଁ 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 ଆକାଶ, ଇଏ ତ ରୂପା ଭାଉଜ ନୁହଁ।
ମିଛ କହନା ଆଲୋ, ମୁଁ ଜମା ଆପତ୍ତି କରିବିନି। ଆରେ ମୁଁ ରୂପାକୁ ବୋହୂ ଭାବରେ ଗ୍ରହଣ କରିବି। ହେଲା ମା, ହେଲା। ବୁଝିଲୁ ମା, ତୋତେ ଦେଖା କରିବି ବୋଲି ଏ ଆଲୋକୁ କେତେ ଥର ତୋ ଠିକଣା ମାଗିଛି, ଆଉ ତୋ ସହିତ କଥା ହେବି ବୋଲି ଫୋନ ନମ୍ବର ବି ମାଗିଛି। ନା ତୋ ଠିକଣା ଦଉଛି ନା ତୋ ଫୋନ ନମ୍ବର ଦଉଛି। ଆଚ୍ଛା ମା, ପାଠ ପଢା ତୋର କେବେ ସରିବ? ତୁ ଆସିବା ବାଟକୁ ନା ମୋ ଘରର ତୁଳସୀ ଚଉରା, ଠାକୁର ଘର, ଆମେ ସମସ୍ତେ ଚାହିଁ ବସିଛୁ।
ଭାଉଜ, ମୁଁ ଭାରି ଅଳସ। ଦିନ 10ଟା ନହେଲେ ମୁଁ ଜମାରୁ ବେଡ୍ ଛାଡ଼େ। କାନ ମୋଡ଼ି ନିଦରୁ ଉଠେଇ ଦେବା ପାଇଁ ମୋର ତମ ଭଳିଆ ଜଣେ ମା ଦରକାର। କୁହ ଭାଉଜ, ତମେ ମୋ ମା ହୋଇ ମତେ ନିଦରୁ ଉଠେଇ ଦବ ନା?
ଡକ୍ଟର କହିଛନ୍ତି ଥଣ୍ଡା ପାଣିରେ ଗାଧେଇବନି, ଗରମ ପାଣିରେ ଗାଧେଇବ, ଆଉ ଠିକ ସମୟରେ ମେଡିସିନ ଖାଇବ। ହଁ, ମୋର ମା ନାହିଁ କି ବୋହୂ ନାହିଁ, ଝିଅଟିଏ ଅଛି, ତାର ଏସବୁ ପ୍ରତି ଧ୍ୟାନ ନାହିଁ। ଏ ମା, ଏ ବୁଢା ପୁଅର ଯଦି ଟିକେ କେୟାର ନେବୁ, ମୋ ଆୟୁଷ ବଢିଯିବ ରେ ମା।
ବାପା, ତମେ ଇମୋସନାଲ ହେଇ ପଡୁଛ। ଏ ରୂପା ମୋର ପ୍ରେମିକା ନୁହଁ। ଏମିତି ସୁନ୍ଦର ବସନ୍ତ ଦାସ ତମର ଦେଖା ହେଇଯାଇଛି। ଭାଇ, ଇମୋସନାଲ କଥା କହି ତୁ ବାପାଙ୍କୁ ବୁଝେଇ ଦେଇପାରୁ, ହେଲେ ମୁଁ କିନ୍ତୁ ଠିକ ଜାଣିଛି ଇଏ ମୋ ରୂପା ଭାଉଜ। କଣ ଭାଉଜ, ସତ କହିଲି ନା?
ରୂପା ଭଳି ଝିଅ କେବେ ମିଛ କହନ୍ତିନି। ରୂପା ଭଳି ଝିଅ ସବୁବେଳେ ସତ କହନ୍ତି।
କୁହ ଭାଉଜ, ତମେ ମୋ ଭାଇକୁ ଭଲ ପାଅ ନା?
କହ ମା, ତୁମ ପୁଅକୁ ଭଲ ପାଉନା?
ହଁ, ନିଜଠୁ ବେଶୀ ଭଲ ପାଏ। ଆଲୋକ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ଆମର ହଠାତ୍ ଏ ପରିବର୍ତ୍ତନ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବୁଝିପାରୁନି ସେ ମତେ କାହିଁକି ଠକି ନେବା ପାଇଁ ଚାହୁଁଛନ୍ତି।
ଏ ଆଉ ତୁ ରୂପାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ କି ନାହିଁ ସେ କଥା ମୁଁ ଜାଣିନି। ଆରେ ମୁଁ କିନ୍ତୁ ରୂପାକୁ ବୋହୂ ଭାବରେ ଗ୍ରହଣ କରିସାରିଛି। ଆରେ ବୁଢା ହେଇଗଲିଣି ରେ, ବାର୍ଦ୍ଧକ୍ୟ ଶରୀରର ବୋଝ ବୋହି ଚାଲିବା ପାଇଁ ପାଦ ଦିଟା ମୋର ଟଳମଳ ହେଲାଣି। ଆରେ କେତେବେଳେ ଝୁଣ୍ଟି ପଡ଼ି ତଳେ ପଡ଼ିଯିବି ତାର କିଛି ଠିକଣା ନାହିଁ। ଏ ଆଲୋ, ଆରେ ତୁ ବାହା ହେବାକୁ ରାଜି ହେଇଯା।
ବାପା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଆମ ବାପା ଅବୁଝା ନୁହନ୍ତି ଭାଇ। ଭାଉଜ, ତମେ ତମ ଘରର ଠିକଣା ଦିଅ, ଆମେ ତମ ଘରକୁ ମ୍ୟାରେଜ ପ୍ରସ୍ତାବ ନେଇକି ଯିବୁ।
ମୁଁ ଚାହୁଁନି ମୋ ପାଇଁ ଆପଣମାନେ ଅପମାନିତ ହୁଅନ୍ତୁ। ମୋ ଘର ଲୋକ ମୋ ଭଲ ପାଇବାକୁ ଗ୍ରହଣ କଲେନି ବୋଲି ମୁଁ ଘର ଛାଡ଼ି ଚାଲି ଆସିଲି। ବାପାଙ୍କର ଦରଜା ମୋ ପାଇଁ ବନ୍ଦ ହେଇଗଲା। ମୁଁ ଚାହିଁଲେ ବି ସେ ଘରକୁ କେବେ ବି ଫେରି ପାରିବିନି। ହେଲେ ଯାହାକୁ ଭରସା କରି ଚାଲି ଆସିଲି, ସେ ମୋତେ ବାହା ହେବା ପାଇଁ ରାଜି ହଉନାହାନ୍ତି। ଏଇ ପରିସ୍ଥିତିରେ କଣ କରିବି, କୁଆଡ଼େ ଯିବି, ମୁଁ କିଛି ଭାବି ପାରୁନି।
ଆରେ ଭାଇ, ଭାଉଜଙ୍କ ମନ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଅନ୍ୟର ଦୁଃଖ ବୁଝିବା ପରେ ପ୍ରକୃତ ସୁଖ ଥାଏ।
କିନ୍ତୁ ନ କିନ୍ତୁ ମୋ ବୋହୂ ମତେ ନେଇଯାଇଛି ମାନେ ଆଜି ମନ୍ଦିରରେ ବାହାଘର ନିଶ୍ଚୟ ହବ।
ବାପା,
ଆକାଶ, ଆ ଭୋଜିର ଆୟୋଜନ କରିବା।
ବାପା, ମୋ କଥା ଟିକେ ଶୁଣ। ବାପା, ଆଉ କିଛି ଶୁଣାଶୁଣି ନାହିଁ ଭାଇ। ଆଜି ବାହାଘରଟା ଫାଇନାଲ। ଆମେ ମନ୍ଦିରରେ ଅପେକ୍ଷା କରୁଛୁ, ତୁ ଭାଉଜଙ୍କୁ ନିଶ୍ଚୟ ଆସିବୁ। ଆସୁଛୁ ଭାଇ, ଆସୁଛୁ ଭାଇ। ଆକାଶ, କଥା ଟିକେ ଶୁଣ, ଆରେ ବୁଝିବା ପାଇଁ ଚେଷ୍ଟା କର। କାହିଁକି ଏମିତି ଗୋଟାଏ ଭୁଲ ନିଷ୍ପତ୍ତି ନେଲ? ଆରେ ମଶାଣିକୁ ଯିବାକୁ ବାହାରୁଥିବା ଗୋଟାଏ ଶବ ମୁଁ। ମତେ ବାହା ହେଲେ ତମେ କି ଲାଭ ପାଇବ?
ଚରିତ୍ରହୀନ ହେଇଗଲା ପରେ ମୁଁ ବି ତ ମରିଯାଇଛି। ଶବ ହେଇ ବଞ୍ଚିଛି ମୁଁ। ଗୋଟେ ଶବ ଆଉ ଗୋଟେ ଶବକୁ ବାହା ହେବାରେ କିଛି ବି ଅସୁବିଧା ନାହିଁ। ଜୀବନ କଣ ଜାଣିନଥିଲି, ସଂସାର କଣ ବୁଝିନଥିଲି, ହେଲେ ତମେ ସବୁ ବୁଝେଇଦେଲ।
ମତେ ବାହା ହେଲେ ଦିନ କେଇଟାରେ ତମକୁ ବିଧବା ହବାକୁ ପଡିବ ରୂପା।
ବିଧବା ହେଇ ବଞ୍ଚିବାରେ କୋଉ ମାନେ ଥାଏ ଆଲୋକ? ମୁଁ ଗର୍ବର ସହିତ କହିବି, ଦେଖ, ମୁଁ ଜଣେ ମହାପୁରୁଷଙ୍କୁ ବାହା ହେଇଛି।
ତମ ଜୀବନ ବଞ୍ଚେଇ ଦେଲି ବୋଲି ଏତେ ତ୍ୟାଗ କରିବ? ତମ କଥା ଭାଷାରୁ ଜଣା ପଡୁଛି ତମେ ମାନବୀ ନୁହଁ। କାହିଁକି ନା ଜଣେ ମାନବୀ କେବେ ଏତେ ତ୍ୟାଗ କରିପାରେ ନା। ତମେ ନିଶ୍ଚୟ ଜଣେ ଦେବୀ। ମୁଁ ବି ସେଇ ଠାକୁରଙ୍କ ପାଖକୁ ଯିବି ଆଉ ତାଙ୍କୁ କହିବି, ହେ ଠାକୁରେ, କେବଳ ଏ ଜନ୍ମରେ କାହିଁକି, ସବୁ ଜନ୍ମରେ ମତେ ରୂପା ପରି ସାଥୀଟିଏ ଦିଅ। ଆମେ ଦୁହେଁ ହାତ ଧରି ବାଟ ଚାଲୁଥିବୁ ଆଉ ଦୁହେଁ ଦୁହିଁକୁ କହିଥିବୁ, କାନ୍ଦିବୁନି କେବେ, ଦଉଛି ରାଣ।
ପ୍ରେମର ବଜାର ଏଠି, ସତ କଥା ହଉଛି ଧରା। ହସର ବଜାର ଏଠି, ଲୁହ ତ ମିଳନ ମାଗଣା। ସୁଖ ସରିଗଲେ ବୁଝିବ କିଏ,